କିଏ ହେବ ବିଜେଡିର ଉତ୍ତରାଧିକାରୀ? ବବି ଏବଂ ପାଣ୍ଡିଆନଙ୍କ ମଧ୍ୟରେ ଚାଲିଛି ଛକା ପଞ୍ଝା। ମେଳି ମାଧ୍ୟମରେ ଉଭୟଙ୍କ ଶକ୍ତି ପ୍ରଦର୍ଶନ। ନବୀନଙ୍କ ପରେ ବିଜେଡିର ଦ୍ୱିତୀୟ ପାୱାର କରିଡର କୁହାଯାଉଥିବା ବବି ପାଣ୍ଡିଆନ ଯୋଡ଼ି ଏବେ ଉତ୍ତରାଧିକାରୀ ଲଢ଼ାଇରେ ପରମ ଶତ୍ରୁ ହୋଇଯାଇଛନ୍ତି। ଏପରି ଚର୍ଚ୍ଚା ଏବେ ବିଜେଡି ରାଜନୀତିକୁ ଆହୁରି ସରଗରମ କରିଦେଇଛି। ବିଜେଡିରେ ଏବେ ଏ ଦୁଇ ଜଣଙ୍କ ଭିନ୍ନ ଭିନ୍ନ କ୍ୟାମ୍ପ ଆକ୍ଟିଭ ହୋଇଛି। ଏପରିକି ନୂଆ ବର୍ଷ ପୂର୍ବରୁ ଉଭୟ ଗୋଷ୍ଠୀର ମେଳି ଏବଂ ଭୋଜି ମାଧ୍ୟମରେ ଉଭୟ ନିଜର ଶକ୍ତି ପ୍ରଦର୍ଶନ କରୁଥିବା ଚର୍ଚ୍ଚା ମଧ୍ୟ ବଢ଼ିଛି। ଏପରିକି କିଛି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଯେ ଏ ଦୁଇ ଜଣଙ୍କ ଲଢ଼େଇରେ ବିଜେଡି ଆଗାମୀ ଦିନରେ ଭାଙ୍ଗିଯିବା ସୁନିଶ୍ଚିତ। ପ୍ରତିଷ୍ଠା ଦିବସରୁ ଅଧିକ ଉଗ୍ର ନେଇଛି ଏହି ଦୁଇ ଜଣଙ୍କ କଳି। ପ୍ରତିଷ୍ଠା ଦିବସରେ ବଦ୍ରିଙ୍କ ବିଷୋଦ୍ଗାର, ମୁନା ଖାନଙ୍କ ମାଡ଼ ଥିଓରି ଏବଂ ପ୍ରଭାତଙ୍କ ପାଣ୍ଡିଆନ ବନ୍ଦନା ଏବେ ବିଜେଡି ଆଭ୍ୟନ୍ତରୀଣ ରାଜନୀତିକୁ ଅଧିକ ସରଗରମ କରିଦେଇଛି। ମାତ୍ର ବେଲଗାମ ନେତାଙ୍କ ଉପରେ ଲଗାମ କଷିବାକୁ ବଳ ଜୁଟେଇ ପାରିନାହାନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଶାସନରେ ଥିବାବେଳେ କୌଣସି ନେତାଙ୍କର ଏପରି କାର୍ଯ୍ୟକଳାପ କରିବାକୁ ସାହସ ପାଉନଥିଲା। କୌଣସି ନେତା ମଧ୍ୟ ଏପରି କୌଣସି ଦିନେ ମନ୍ତବ୍ୟ ଦେଇଥିବା ମଧ୍ୟ ସାମ୍ନାକୁ ଆସିନଥିଲା। କିନ୍ତୁ ହାତରୁ ଶାସନ କ୍ଷମତା ଯିବା ପରେ ନେତାମାନେ ଖୁଲମ ଖୁଲା ନିଜର ମନ୍ତବ୍ୟ ଦେବା ସହିତ ଏକାଠି ହୋଇ ମେଳି କରୁଛନ୍ତି ଏବଂ ଦଳୀୟ ଗୋଷ୍ଠୀ କନ୍ଦଳକୁ ଖୁଲମ ଖୁଲା ସାମ୍ନାକୁ ନେଇ ଆସୁଛନ୍ତି। ବବି ଏବଂ ପାଣ୍ଡିଆନଙ୍କ କଳି ଅଧିକ ତୀବ୍ର ରୂପ ନେଉଥିବା ଦେଖିବାକୁ ମିଳିଛି। ବିଜେଡି ଶାସନ ସମୟରେ ପରମ ମିତ୍ର କୁହାଯାଉଥିବା ବବି ପାଣ୍ଡିଆନ ଯୋଡ଼ି ଏବେ ଉତ୍ତରାଧିକାରୀ ଲଢ଼େଇରେ ପରମ ଶତ୍ରୁ ପାଲଟି ଯାଇଛନ୍ତି। ବିଜେଡି କ୍ୟାମ୍ପରେ ବବି ବନାମ ପାଣ୍ଡିଆନ କ୍ୟାମ୍ପର ଫାଇଟିଂ ଆରମ୍ଭ ହୋଇଯାଇଛି। କେବଳ ଏଇ ଦୁଇ ଜଣ ନୁହନ୍ତି, ପାୱାର କରିଡର ହାତେଇବା ପାଇଁ ତୃତୀୟ କ୍ୟାମ୍ପରେ ମଧ୍ୟ କିଛି ବରିଷ୍ଠ ତଥା ପ୍ରତିଷ୍ଠାତା ସଦସ୍ୟ ଗୋଟି ଚାଳନା ଆରମ୍ଭ କରିଥିବା ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି। ଦଳର ଜଣେ ବରିଷ୍ଠ ଉପସଭାପତି କହିଛନ୍ତି, ଯାହା ଚର୍ଚ୍ଚା ଆଲୋଚନା ହେଉଛି ତାହା ଗୁଜବ ବୋଲି। ସୁପ୍ରିମୋ ସ୍ପଷ୍ଟ କରିସାରିଛନ୍ତି ଯେ ଦଳରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ। ତେବେ ଦେଖିବାକୁ ବାକି ରହିଛି, ଯେଉଁ ଚର୍ଚ୍ଚା ଚାଲିଛି ସେ ଚର୍ଚ୍ଚାରେ କେତେ ସ୍ପଷ୍ଟତା ଅଛି ବା କେତେ ପୂର୍ଣ୍ଣତା ଅଛି, ନା ଏ ଚର୍ଚ୍ଚା କେବଳ ଚର୍ଚ୍ଚା ହୋଇ ରହିଛି।